ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଧନ୍ୟବାଦ ମୋର ଓଡ଼ିଆ ଭାଇ ଭଉଣୀମାନେ, ଆପଣ ମୋ ଚ୍ୟାନେଲକୁ ଆସିଛନ୍ତି।
Twist 2 Tech Odia.
ଇଏ ମୋର ନୂଆ ଚ୍ୟାନେଲ। ଆଉ ଆହୁରି ବଡ଼ କଥା ହେଉଛି, ଏଇଟା ମୋର ପ୍ରଥମ ଭିଡ଼ିଓ। ଆପଣ ମୋ ପ୍ରଥମ ଭିଡ଼ିଓକୁ ଆସିଛନ୍ତି, ତାହେଲେ କେତେ ବଡ଼ କଥା ମୋ ପାଇଁ ଆପଣ ଭାବନ୍ତୁ। ତେଣୁ ଆପଣ ଯଦି ଆସିଛନ୍ତି ଓଡ଼ିଆ ଚ୍ୟାନେଲରେ ଓଡ଼ିଆରେ କିଛି ଦେଖିବେ ବୋଲି, ତେଣୁ ଆପଣ ଆସିଥିବାର କିଛି ଚିହ୍ନ ଆପଣ ନେଇ ନିହାତି ଦେଇକି ଯିବେ। ମୋତେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ଗୋଟେ କମେଣ୍ଟ ବି କରିଦିଅନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଯେଉଁ କମେଣ୍ଟ ଆପଣଙ୍କର ଇଚ୍ଛା ହେବ, ସେ କମେଣ୍ଟ କରିଦିଅନ୍ତୁ ଗୋଟେ। ଆପଣ ଯେ ଗୋଟେ ମୁଁ ସତ ନିରାଟ ସତ କଥା, ଏଇଟା ନିହାତି ସତ କଥା, ଆମେ ମାନନ୍ତୁ ବା ନ ମାନନ୍ତୁ, ଆମ ଓଡ଼ିଆ ମାନଙ୍କର ଗୋଟେ ଅଛି ସତ କଥା। ମୁଁ ବାହାରକୁ ଯାଇଛି, ବହୁତ ଆଡ଼େ ବାହାର ବାହାର ଜାଗାରେ ରହିଛି, ଯେ ଆମେ ଓଡ଼ିଆ ଭାଷାରେ କିଛି କିଛି ଜିନିଷକୁ ଆଭଏଡ଼ କରିଦିଅନ୍ତି। ଓଡ଼ିଆ ଭାଷାରେ ଆମେ କିଛି କିଛି ଜିନିଷକୁ ଆଭଏଡ଼ କରିଦିଅନ୍ତି କ୍ୱାଲିଟି ଜାଣିବା ପୂର୍ବରୁ। ଯେମିତିକି ଧର କୌଣସି ଏଇଟା ଯେମିତି ମୁଁ ଗୋଟେ ଗ୍ୟାଜେଟ୍ସ ରିଭ୍ୟୁ କରୁଛି ଓଡ଼ିଆରେ, ସେ କୋଶ୍ଚିନ୍ ଆସିଥିବ କି ନାହିଁ ଆପଣଙ୍କ ମନରେ କେଜାଣି। ଆସିଲା ବେଳକୁ କ'ଣ ଥାଏ ଯେ ଆରେ, ଓଡ଼ିଆ ଭାଷାରେ କ'ଣ ଗୋଟେ ଗ୍ୟାଜେଟ୍ସ ରିଭ୍ୟୁ ଦେଖିବ? ହିନ୍ଦୀ ଚ୍ୟାନେଲ, ଇଏ ଚ୍ୟାନେଲ ସବୁ ଦେଖ, ସେଠି ଭଲ ଇନଫର୍ମେସନ୍ ମିଳିବ, କ୍ୱାଲିଟି ମିଳିବ। ଓଡ଼ିଆରେ କ'ଣ ଇନଫର୍ମେସନ୍ ଦେବ? ସେ କପି ପେଷ୍ଟ କରିବ। ଆଉ ତେଣୁ ଏଇ ଜିନିଷ ହେବା ସତ୍ତ୍ୱେ ବି ମୁଁ ଓଡ଼ିଆରେ ଚ୍ୟାନେଲ କରିଛି। ମୋର ଗୋଟେ ହିନ୍ଦୀର ବି ଚ୍ୟାନେଲ ଅଛି, ତେଣୁ ଆପଣ ଦେଖନ୍ତୁ, ଅଛି ଲିଙ୍କ।
Twist 2 Tech Hindi.
ଆପଣ ଯାଆନ୍ତୁ, ଦେଖନ୍ତୁ ଆଉ ଆ ସହିତ କମ୍ପେୟାର କରନ୍ତୁ, କ'ଣ ମୁଁ କ୍ୱାଲିଟିରେ ଓଡ଼ିଆ ଭାଷା ବୋଲି କ'ଣ ଖରାପ କରିଦେଇଛି? ତେଣୁ ସେଇଟା ଦେଖିକି ଆପଣ ମୋତେ କମେଣ୍ଟ କରନ୍ତୁ। ତେଣୁ ଏଇଠି ମୁଁ ଆପଣଙ୍କୁ କ୍ୱାଲିଟି ଦେବା ପାଇଁ ଆସିଛି। ଭିଡ଼ିଓ ବହୁତ ଲମ୍ବା, ଆପଣ ଅଲରେଡ଼ି ଜାଣିଛନ୍ତି, ଦେଖିକି ଆସିଛନ୍ତି। ଏତେ ଲମ୍ବା ଭିଡ଼ିଓ କାହିଁକି ମୁଁ ବନେଇଛି ସେ ବି ଆପଣ ଜାଣିବେ, କାରଣ ମୁଁ ବି ୟୁଟ୍ୟୁବ୍ ଫଲୋ କରେ। ଯେତେବେଳେ କୌଣସି ଗ୍ୟାଜେଟ୍ସ ରିଭ୍ୟୁ ମୁଁ ଦେଖିବାକୁ ଚାହେଁ, ସେତେବେଳେ କ'ଣ ହୁଏ ଯେ ଆମେ ଦେଖୁ ଛୋଟ ଛୋଟ ଭିଡ଼ିଓ, ଯେଉଁଟା ଦେଖି ପସନ୍ଦ କରୁ, ମାନେ ଗୋଟେ ଛୋଟ ଛୋଟ ସାଇଜ୍ ଭିଡ଼ିଓ ଦେଖିଦେଉ। ତିନି ଚାରିଟା ଭିଡ଼ିଓ ଦେଖିଲା ପରେ ଆମକୁ ଲାଗେ, ଆରେ ଗ୍ୟାଜେଟ୍ସ ତ ଏଇ ଯେଉଁ ଜିନିଷ ହଉ, ଆରେ ତା ରିଭ୍ୟୁରେ ତ ଇଏ ଗୋଟେ କଲା, ସିଏ ବି କିଛି ନୂଆ କଥା କହିଲା, ତେଣୁ ଆହୁରି ସବୁ କିଛି ଜାଣିଲି ନା ଜାଣିପାରୁନି, ଆହୁରି କିଛି ବାକି ରହିଯାଇଛି କି, ଗୋଟେ କନଫ୍ୟୁଜନ୍ ଆସେ। ଯେତେବେଳେ ଆମେ ତିନି ଚାରିଟା ଭିଡ଼ିଓ ଦେଖୁ, ଆହୁରି କନଫ୍ୟୁଜନ୍ ବଢ଼ିଯାଏ। ଏଇଟା ସତ କଥା। ତେଣୁ ମୁଁ ସେଇ ଜିନିଷଟାକୁ ବନ୍ଦ କରିବା ପାଇଁ, ମାନେ ସେଇଟାକୁ ଇଏ କରି କିଛି ଭଲ ଜିନିଷ, ଗୋଟେ ନୂଆ ସର୍ଭିସ୍ ଦେବା ପାଇଁ ଆସିଛି ଯେ ମୋର ଏଇ ଗୋଟିଏ ଭିଡ଼ିଓରେ ଆପଣ ଏତେ ଡିଟେଲ ଭାବରେ ଇନଫର୍ମେସନ୍ ପାଇଯିବେ, ଯାହାଫଳରେ ଆପଣଙ୍କୁ ଆଉ ଦ୍ୱିତୀୟ ଭିଡ଼ିଓ କେଉଁଠି ଦେଖିବାକୁ ପଡ଼ିବନି। ଏଇଟା ମୋର ଗ୍ୟାରେଣ୍ଟି। ସେଇଥିପାଇଁ ଭିଡ଼ିଓ ଲମ୍ବା ହେଇଯାଇଛି। କୌଣସି ଜିନିଷକୁ ମୁଁ କାଟିବା ଜରୁରୀ ମନେ କଲିନି। ସବୁ ଜିନିଷ ଡିଟେଲରେ ଆମେ ଯାଇ ଯିବା, ଓଡ଼ିଆ ଭାଷାରେ ଯିବା। ଆପଣଙ୍କୁ ଓଡ଼ିଆ ଭଲ ଲାଗେ, ଦେଖନ୍ତୁ ଓଡ଼ିଆରେ ମୁଁ କ୍ୱାଲିଟି ଦେଉଛି କି ନାହିଁ। ତେଣୁ ଆମେ ଆଉ ଡେରି ନକରି ପ୍ରଡ଼କ୍ଟକୁ ଯିବା। ଯେମିତି ଆପଣ ବୁଝି ସାରିଛନ୍ତି, ଏଠି ଆମେ ଗୋଟେ ହେଡ୍ ଇୟରବଡ଼ର ରିଭ୍ୟୁ କରିବା। ତେଣୁ ଏଇ ଯେଉଁ ଇୟରବଡ଼ଟା ଏଇଠି ଦେଖନ୍ତୁ ଆପଣ, ଏଇ ଇୟରବଡ଼ଟା ହେଉଛି ବୋଟ୍ର। ବୋଟ୍ ବହୁତ ପପୁଲାର ବ୍ରାଣ୍ଡ, ବହୁତ ବଢ଼ିଆ ସେଲିଂ ଚାଲେ ଆର, ଜବରଦସ୍ତ ସେଲିଂ। ଆଉ ଏଇଟା ନୂଆ ସେମାନେ ଲଞ୍ଚ କରିଛନ୍ତି ଏୟାରଡପ୍ସ 458 ମଡ଼େଲଟା। ଏଇଟା ବି ପୁଣି ଜବରଦସ୍ତ ସେଲିଂ ଚାଲିଛି। ବହୁତ ନୂଆ ରିସେଣ୍ଟ ଲଞ୍ଚ, ଜବରଦସ୍ତ ସେଲିଂ ଚାଲିଛି। ଏଇ ଯେଉଁ ପ୍ରଡ଼କ୍ଟଟାର ଅରିଜିନାଲ ପ୍ରାଇସ୍ ହେଉଛି 4990 ଟଙ୍କା, ମାନେ 5000 ଟଙ୍କା। କିନ୍ତୁ ଏ ମିଳୁଛି 2000 ଟଙ୍କାରୁ ବି କମ୍ ପଇସାରେ। ଜାଣିବାକୁ ଚାହୁଁଛନ୍ତି କାହାର ବେଷ୍ଟ ପ୍ରାଇସ୍ ଏଇନେ କ'ଣ? ଲିଙ୍କ ଦେଇଦେଇଛି, ହେଲା। ତେଣୁ ବର୍ତ୍ତମାନ ଇଏ ଏତେ ଭଲ ସେଲିଂ ଚାଲୁଛି, ତେଣୁ ମୁଁ କହିଲି ଆର ପୁରା ସମ୍ପୂର୍ଣ୍ଣ ଆମୂଳ ଚୂଳ ଯାହାକୁ କହନ୍ତି ରିଭ୍ୟୁ କରିବା। ବର୍ତ୍ତମାନ ରିଭ୍ୟୁରେ ଆପଣ ଦେଖିଥିବେ ଯେ ଏଇ ଯେଉଁ ମୋର ଯେଉଁ ଆସିଲେ ଭିଡ଼ିଓକୁ, ଆପଣ ଦେଖିଥିବେ ପାର୍ଟ 1 ଲେଖା ହେଇଛି। ଆରେ, ପାର୍ଟ 1 କ'ଣ ଲେଖିଛ? ୟାର ପାର୍ଟ 2 ବି ଅଛି ଗୋଟେ ଭିଡ଼ିଓ। ଏମିତି କାହିଁକି କଲି ଦେଖନ୍ତୁ। ମୋର ଯଦି ହିନ୍ଦୀ ଚ୍ୟାନେଲକୁ ଆପଣ ଦେଖିବେ, ଏଥିରେ ମୁଁ ଚାରିଟା ଆର୍ର ବ୍ୟବହାର କରିଛି। ମୋର ଚ୍ୟାନେଲ କରିବାର ମାନେ ମୋର କ'ଣ ସର୍ଭିସ୍ ମୁଁ ଦେବି ମାନେ ଭିଉଅର୍ସ ମାନଙ୍କୁ, ଚାରିଟା ଆର୍। ଗୋଟେ ହେଉଛି ରିଭିଲ୍, ଯେଉଁଟାକି ଆମେ ଅନବକ୍ସିଂ କରିବା ଅବଭିୟସଲି। ଆଉ ଗୋଟେ ହେଉଛି ରିଭ୍ୟୁ, ଥାର୍ଡ଼ଟା ହେଉଛି ରିଆଲିଟି, ଫୋର୍ଥଟା ହେଉଛି ରିଜଲ୍ଭ। ରିଜଲ୍ଭଟାକୁ ଛାଡ଼ି ଦିଅନ୍ତୁ, ସେଥିରେ ଆମେ କୌଣସି ପ୍ରୋବ୍ଲେମ୍ ଯେଉଁ ଏମାନେ ଦେଖେଇବେ, କିଛି ଇସ୍ୟୁ ଆସୁଛି, ତାକୁ ସଲ୍ଭ କରିବା, ସେଇଟା ଆଗକୁ କରିବା। କିନ୍ତୁ ରିଭିଲ୍ ଆଉ ରିଭ୍ୟୁ ଏଇ ଦୁଇଟା ମୁଁ ଗୋଟେ ଭିଡ଼ିଓରେ ରଖିଛି, ରିଆଲିଟିଟା ଅଲଗା ଭିଡ଼ିଓରେ। ରିଆଲିଟି ଅଲଗା ଭିଡ଼ିଓରେ କାହିଁକି ରଖିଛି, ପ୍ରତ୍ୟେକ ସେକ୍ସନରେ ଆପଣ ବୁଝିପାରିବେ। ସେଥିପାଇଁ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ, ଅଧାରୁ ଛାଡ଼ିକି ଯିବେନି, ଫୁଲ୍ ଦେଖିବେ ଆଉ କମେଣ୍ଟ କରି କହିବେ ଭଲ ଲାଗିଲା ନା ନାହିଁ। ତେଣୁ ଏଇ ଯେଉଁ ପ୍ରଡ଼କ୍ଟଟା ମୁଁ ଆମାଜନରୁ ମଗେଇଛି, ଆଉ ଏଇଟା ପ୍ୟାକେଜ୍ ଥିଲା ନିହାତି ଉପରେ, ଆ ଉପରେ ବଢ଼ିଆ ସିଲିଂ ବି ଥିଲା ପ୍ଲାଷ୍ଟିକର, ଆଉ ଏଠି ବି ସିଲ୍ ଲାଗିଥିଲା ବୋଟ୍ର, ଏଠି ବି ଲାଗିଥିଲା। ମୁଁ କାଟିକି ଦେଖିଲି, କାରଣ ଭଲ ମାନେ ପ୍ରଡ଼କ୍ଟ ବହୁତ ଆଜିକାଲି ଗଲତି ପ୍ରଡ଼କ୍ଟ ଆସୁଛି, ତେଣୁ ମୁଁ ସେଇଟାକୁ ଦେଖିବା ପାଇଁ ଟିକେ କାଟିକି ଦେଖିଛି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଅନବକ୍ସିଂ କରୁଛି। ତେଣୁ ଏମିତି ଆପଣଙ୍କୁ ସ୍ଲାଇଡ୍ କରି ଓପନ୍ କରିବାକୁ ପଡ଼ିବ। ଇଏ ଦେଖନ୍ତୁ କେତେ ବଢ଼ିଆ ସେମାନେ ପ୍ୟାକେଜିଂ କରିଛନ୍ତି। ଏ ପ୍ୟାକେଟ୍ ଧରିଲା ବେଳେ ହାତରେ ଫିଲ୍ ହେଉନି ଯେ ଗୋଟେ 2000 ଟଙ୍କା ପ୍ରଡ଼କ୍ଟର ଏ ପ୍ୟାକେଟ୍। ବଢ଼ିଆ, ବହୁତ ବଢ଼ିଆ ପ୍ୟାକେଜିଂ। ଏଇଟାକୁ ଏମିତି ଓପନ୍ କରିବାକୁ ପଡ଼େ, ହେଲା। ଏଇଟା ଟିକେ ଧ୍ୟାନ ଦେବେ, ନହେଲେ ଚିରିଯିବ। ଏଇଟା ବୁକ୍ ଟାଇପ୍ର ଏମିତି, ଏଠି ମ୍ୟାଗ୍ନେଟ୍ ଲାଗିଛି, ଏଇଠି ମ୍ୟାଗ୍ନେଟ୍ ଲାଗିଛି, ଆଉ ସେଇ ସହିତ ଲାଗୁଛି। ତେଣୁ ଏମିତି ଓପନ୍, ଦେଖନ୍ତୁ କି ଆମେଜିଂ ପ୍ୟାକେଜିଂ କରିଛି ସେ 2000 ଟଙ୍କା ପ୍ରଡ଼କ୍ଟ। ଏଇଟା ହେଉଛି ଆମ ଇୟରବଡ଼ ଅବଭିୟସଲି। ଆରେ ୟାର, ଏ ବହୁତ ଇୟରବଡ଼ ଆମର। ଏଇଟା ଗୋଟେ ଫୋମ୍ଟେ। ଆଉ ଏଇ ଯେଉଁ ପ୍ୟାକେଜଟା ଆପଣ ଦେଖୁଛନ୍ତି, ଏଗୁଡ଼ାକୁ ସାଇଡ଼୍ କରିଦିଅନ୍ତୁ। ପ୍ୟାକେଟଟା ଆପଣ ଦେଖୁଛନ୍ତି, ଏଥିରେ ନିହାତି ସେ ଯେଉଁ ଚାର୍ଜିଂ କେବୁଲ୍ ହେରିକା ଥିବ। ହଁ, ଆଚ୍ଛା, ଇୟର ଟିପ୍ସ ଅଛି ଏଥିରେ ଦୁଇଟା, ଚାରିଟା, ମାନେ ଏକ୍ସଟ୍ରା ସାଇଜ୍ ଦୁଇଟା ସାଇଜ୍ର ଇୟର ଟିପ୍ ଦିଆହେଇଛି। ଏଥିରେ ଗୋଟେ ଲାଗିକି ଥିବ। ଏଇଟା ହେଉଛି ଆମର ଚାର୍ଜିଂ କେବୁଲ୍ ହେଲା, USB C type, ମାନେ ଲାଟେଷ୍ଟର ଦିଆହେଇଛି ଚାର୍ଜିଂ କେବୁଲ୍। ତେଣୁ ଏଟାକୁ ରଖିଦେବା ଆମେ। ଆରେ ୟାର, ଏଥିରେ ବହି ପୁରା ଭଳିଆ ଦେଇଛି ଚାରି ଛଅଟା। ତେଣୁ ବହୁତ କିଛି ଏଥିରେ ବୁକ୍ ଦେଇଛି। କିଛି ଗୋଟାକର ଇମ୍ପୋର୍ଟାନ୍ସ ଅଛି, ମୁଁ ଆପଣଙ୍କୁ କହିଦେବି। ତେଣୁ ଆକୁ ସାଇଡ଼କୁ ଦଉ, ଆଗ ପ୍ରଡ଼କ୍ଟ ଦେଖ। ତେଣୁ ଏଇଟା ହେଉଛି ଆମ ଇୟରବଡ଼। ସାଇଜ୍ ତ କିଛି ଅସୁବିଧା ନାହିଁ। ସାଇଜ୍ ମାନେ ଗୋଟେ ସ୍କୋୟାର ସେପ୍ର ହେଇଛି, ଡିଜାଇନ୍ ଠିକ୍ ଅଛି। ସ୍କୋୟାର ସେପ୍ର ଏଇଟା ବକ୍ସ ଭଳିଆ ଡିଜାଇନଟା ଦେଇଛି। ଏଇଟା କ'ଣ କେମିତି ଭଲ ହେଉଛି ନା ନ ହେଉଛି, ସେକେଣ୍ଡ ଭିଡ଼ିଓରେ ଜାଣିପାରିବେ। ତାପରେ ଇୟରବଡ଼୍ସ ଗୁଡ଼ାକ, ହଁ, ଇୟରବଡ଼୍ସ ଗୁଡ଼ାକ ଆମର ଏୟାରପଡ଼ ଭଳିଆ ଡିଜାଇନ୍, ମାନେ ଏଥିରେ ଷ୍ଟେମ୍ ଲାଗିଛି। ଆପଣ ଦେଖିଥିବେ ଆଗରୁ ଛୋଟ ଛୋଟ ଇୟରବଡ଼ ଆସୁଥିଲା, ଏଇଗୁଡ଼ା ନଥିଲା ଷ୍ଟେମ୍ ପାର୍ଟଟା। ଏବେ ସବୁ ଏଇଭଳିଆ ଇୟରବଡ଼ ଆସୁଛି। ତେଣୁ ସବୁ ସେଇ ଡିଜାଇନ୍। ତେଣୁ ଇଏ ଯେଉଁ କଲର୍ ଦେଖୁଛନ୍ତି, ଏଇ କଲର୍ ସେଇ କଲର୍ ମ୍ୟାଚ୍ କରୁଛି, ମାନେ ରେଡ୍ ସହିତ ରେଡ୍। ତେଣୁ ଏଇଟା ଦେଖିଲି, ଡିଜାଇନ୍ ଠିକ୍ ଠାକ୍ ଅଛି, କିଛି ନାହିଁ। ହାଲକା ବି ଲାଗୁଛି, ବେଶୀ ଭାରି ବି ଲାଗୁନି, ହାଲକା ଅଛି, ଆଭରେଜ ହାଲକା ଅଛି। ତେଣୁ ଇଏ ହେଲା ଆମର ଡିଜାଇନ୍ ପାର୍ଟ, ଠିକ୍ ଅଛି। ଡିଜାଇନ୍ ପାର୍ଟ ପରେ ଆମେ ନେକ୍ସଟ ଜାଣିବା, ଆମେ ତ ଇୟରବଡ଼୍ସ ନେଇ ଆସିଲେ, ଆକୁ ମାନେ ସୁଇଚ୍ ଅନ୍ କେମିତି କରିବା ବା କନେକ୍ଟ କରିବା। ଏଥିରେ ମୁଁ କନେକ୍ଟ ଟର୍ମର ୟୁଜ୍ କରିବି। କନେକ୍ଟ, ଏଥିରେ କନେକ୍ଟ ଯାହା, ସୁଇଚ୍ ଅନ୍ ତା। ଇଏ ସୁଇଚ୍ ଅନ୍ ହେଲେ କନେକ୍ଟ ହେଲେ। ତେଣୁ କନେକ୍ଟ ଟର୍ମଟାକୁ ମୁଁ ୟୁଜ୍ କରିବି। ତେଣୁ କନେକ୍ଟ ପାଇଁ ସିଏ କହୁଛି, ବୋଟ୍ କହିଛି ଯେ ଆମେ ଦୁଇ ପ୍ରକାର ମାନେ ଅପସନ୍ ଦେଇଛୁ। ଦୁଇ ପ୍ରକାର ଅପସନ୍ ମାନେ ଗୋଟେ ଅପସନ୍ ହେଉଛି, ଆପଣ ଯଦି ଖାଲି ଏଇ ଯେଉଁ ଲିଡ୍ଟାକୁ ଓପନ୍ କରିବେ ନା, ସାଙ୍ଗେ ସାଙ୍ଗେ ଆପଣଙ୍କ ସ୍ମାର୍ଟଫୋନ୍ରେ ଏହାର ଆସିଯିବ। ପ୍ରଥମେ ସ୍ମାର୍ଟଫୋନ୍ର ବ୍ଲୁଟୁଥ୍ ଅନ୍ କରାଯାଏ, ହେଲା। ଅନ୍ କରିଦେଲେ, ଆକୁ ଲିଡ୍ଟାକୁ ଓପନ୍ କଲା ମାନେ ୟାର ଯେଉଁ ନାଁଟା ବୋଟ୍ ଏୟାରଡପ୍ସ 458, ଆଉ ଗୋଟେ ଆସୁଛି ବୋଟ୍ ବି 458 BLE ଫିଏଲ୍, ଏଗୁଡ଼ା କ'ଣ କ'ଣ ଅପସନ୍ ଗୁଡ଼ା ଆସିବ, ସେଗୁଡ଼ାକୁ ଟଚ୍ କରିବେନି। ବୋଟ୍ ଏୟାରଡପ୍ସ 458 କରିକି ଏଥିରେ ଆପଣଙ୍କର ବ୍ଲୁଟୁଥ୍ ମେନୁରେ ସେ ବାହାରିବ। ତାକୁ ଟଚ୍ କଲେ ପେୟାର ପାଇଁ ଗୋଟେ ଅପସନ୍ ଆସିବ, ଆପଣ ପେୟାର କରିପାରିବେ। ଆମେ କରିକି ଦେଖିବା କି କହୁଛନ୍ତି। ତେଣୁ ମୁଁ ଅଲରେଡ଼ି ଏଥିରେ କରିଦେଇଛି, କାରଣ ଇଏ ଟେଷ୍ଟ କରିବାର ଥିଲା। ତେଣୁ ଆପଣ ଯଦି ଚାହୁଁଛନ୍ତି, ଆମେ କରିଦେବା। ଏମିତି ଆପଣ ଯେତେବେଳେ ବ୍ଲୁଟୁଥ୍ ଅନ୍ କରିବେ, ବ୍ଲୁଟୁଥ୍ ମେନୁକୁ ପଳେଇବେ। ଅଲରେଡ଼ି ମୋଟା ଅଛି, କାରଣ ଇଏ ଅଲରେଡ଼ି ମୁଁ କରିସାରିଥିଲି। ତେଣୁ ଆକୁ ଯେତେବେଳେ ଖୋଲିବେ ନା, ସେ ଏମିତି ବୋଟ୍ ଏୟାରଡପ୍ସ 458 କରିକି ନାଁଟା ଆସିବ। କ୍ଲିକ୍ କଲା ମାନେ ଗୋଟେ ପପଅପ୍ ଆସିଯିବ। ଦେଖିଲେ, ପପଅପ୍ ଆସିଲା, ପେୟାର। ଯେତେବେଳେ ପେୟାର କରିଦେଲେ ସରିଗଲା। ଏଇଟା ହେଲା ଆପଣଙ୍କର ସିମ୍ପଲ୍ ପ୍ରୋସେସ୍। ସିମ୍ପଲି ଆପଣଙ୍କର ମାନେ ଏଟାକୁ ସ୍ମାର୍ଟ କନେକ୍ଟିଭିଟି ସେ କହୁଛି, ହେଲା। ବର୍ତ୍ତମାନ ଆଉ ଗୋଟେ ଅଛି ମାନୁଆଲ କନେକ୍ଟିଭିଟି। ସେଥିରେ କ'ଣ ଅଛି, ଯଦି ଆପଣଙ୍କର ଏଇ କେସ୍ଟା ଥିବ ସିନା, ଏଇଟା ଯଦି ଆପଣ ଚାର୍ଜର ଲଗେଇ ଦେଇଛନ୍ତି, କେସ୍ ନାହିଁ ଆପଣଙ୍କ ପାଖରେ, ଆଉ ଲିଡ୍ କେମିତି ଓପନ୍ କରି କନେକ୍ଟ କରିବେ? ଖାଲି ଇୟରବଡ଼ ଅଛି। ତେଣୁ ଇୟରବଡ଼ର ସେ କହୁଛି, ଏଇ ଯେଉଁ ଦୁଇଟା ଯାକ ଇୟରବଡ଼ ଏକା ସାଥିରେ, ମନେ ରଖନ୍ତୁ, ଏକା ସାଥିରେ ଦୁଇଟା ଯାକ ଇୟରବଡ଼ର ଟଚ୍ କଣ୍ଟ୍ରୋଲକୁ 3 ସେକେଣ୍ଡ ପର୍ଯ୍ୟନ୍ତ ଧରିକି ରଖିବେ, ତାହେଲେ ଏମାନେ ସୁଇଚ୍ ଅନ୍ ହେଇଯିବେ। ଇଏ ନଥିଲେ ବି ହେବ, ସୁଇଚ୍ ଅନ୍ ଇଏ ହେଇଗଲେ। ଯେତେବେଳେ ଅଫ୍ କରିବାର ଅଛି, ସେଇଭଳିଆ ଦୁଇଟା ଯାକ ଇୟରବଡ଼ର ଟଚ୍ କଣ୍ଟ୍ରୋଲକୁ 5 ସେକେଣ୍ଡ ଧରିକି ରଖିବେ, ସୁଇଚ୍ ଅଫ୍ ହେଇଯିବ। ତେଣୁ ବର୍ତ୍ତମାନ କନେକ୍ସନ୍ ଆଉ କେମିତି ହେବ ଜାଣିଗଲେ, ହେଲା। ଆଉ ଯଦି ଆପଣଙ୍କର ସିଙ୍ଗିଲ୍ ଇୟରବଡ଼ ୟୁଜ୍ କରିବାର ଥାଏ, ତାହେଲେ ଗୋଟାଏ ଇୟରବଡ଼କୁ କାଢ଼ିବେ, ଆରଟାକୁ ରହିବାକୁ ଦେବେ, ୟୁଜ୍ କଲେ। ଦୁଇଟା ଯାକ ହେଲେ ପୁଣି ଆରଟାକୁ କାଢ଼ିକି ନେଇକିରି ୟୁଜ୍ କରିବେ। କିଛି ଆଉ ଟେପ୍ ଟାପ୍ କରିବାର ନାହିଁ।
ସେ ଅଟୋମେଟିକ୍ ହେବ। ତେଣୁ ଇଏ ହେଇଗଲା ଆମର। ତାପରେ ଆମେ ଦେଖିବା, ଏଠି ଗୋଟେ ଅଟୋ କନେକ୍ଟ ବୋଲି ଫିଚର ଦିଆହେଇଛି। ଅଟୋ କନେକ୍ଟ ଫିଚର କେତେ ଭଲ କାମ କରୁଛି ନା ନାହିଁ, ଏଇଟା ସେକେଣ୍ଡ ଭିଡ଼ିଓରେ ଜାଣିବା। ଅଟୋ କନେକ୍ଟ କହୁଛି କ'ଣ ଯେ ଯଦି ଆପଣଙ୍କର ଯେଉଁ ସ୍ମାର୍ଟଫୋନ୍ଟା ଯଦି ଲାଷ୍ଟ ୟୁଜ୍ଡ ଡିଭାଇସ୍, ମାନେ ଏଇ ଯେଉଁ ସ୍ମାର୍ଟଫୋନ୍ଟା ଯଦି ଆ ସହିତ ଲାଷ୍ଟ ୟୁଜ୍ ହେଇଥିଲା, ତାହେଲେ ସେଇ ସ୍ମାର୍ଟଫୋନ୍ ଯଦି ଅଛି, ବ୍ଲୁଟୁଥ୍ ଅନ୍ କରିଦେଇଛନ୍ତି ଆପଣ, ୟାକୁ ଖାଲି ଏମିତି ଓପନ୍ କଲେ ସିଏ ତା ସହିତ କନେକ୍ଟ ହେଇଯିବ। ବୁଝିପାରିଲେ? ଆଉ ଆପଣଙ୍କୁ ସେ ଯେଉଁ ଯାଇକି ଥରେ ଟ୍ୟାପ୍ କରିବାକୁ ପଡ଼େ, ଯଦି ଅଟୋ କନେକ୍ଟ ନଥାଏ, କ'ଣ ଥାଏ ଆମର ନାଁ ଆସିଯାଏ ଆଉ ଟ୍ୟାପ୍ କରିବାକୁ ପଡ଼େ, ସେଟା ବି କରିବାକୁ ପଡ଼ିବନି। ଖାଲି ଓପନ୍ କଲେ ଆଡ଼େ ବ୍ଲୁଟୁଥ୍ ଅନ୍ ଅଛି, ସେ କନେକ୍ଟେଡ୍। ଇଏ ଗଲା କନେକ୍ସନ୍ ଫିଚର। କନେକ୍ସନ୍ରେ କ'ଣ ଗ୍ଲିଚ୍ ଆସୁଛି କି ରେଞ୍ଜ କ'ଣ ଆସୁଛି, ସେ ସେକେଣ୍ଡ ଭିଡ଼ିଓରେ ଜାଣିବା। ତେଣୁ ଏଠି ଆମର କନେକ୍ସନ୍ ଫିଚର ପାଇଁ ଏତିକି। କନେକ୍ସନ୍ ହେଇଗଲା ପରେ ଆମେ କ'ଣ ଜାଣିବା ଯେ ଏହାର କଣ୍ଟ୍ରୋଲ କେମିତି କରିବା। ତେଣୁ ପ୍ରଥମ କଣ୍ଟ୍ରୋଲ ହେଉଛି ମ୍ୟୁଜିକ୍ କଣ୍ଟ୍ରୋଲ। ମ୍ୟୁଜିକ୍ କଣ୍ଟ୍ରୋଲ ପାଇଁ ସେ କହୁଛି ପ୍ଲେ ଆଉ ପଜ୍ ପାଇଁ, ୱାନ୍ ମିନିଟ୍, ମୁଁ ଆକୁ କାଢ଼ିଦିଏ। ସେ କହୁଛି ପ୍ଲେ ଆଉ ପଜ୍ ପାଇଁ ଆପଣଙ୍କୁ କୌଣସି ବି ଇୟରବଡ଼ରେ ଗୋଟେ ଥର ଟ୍ୟାପ୍ କରିବାର ଅଛି। ଟ୍ୟାପ୍ କରିଦେଲେ ସେଠି ପ୍ଲେ ହେଇଗଲା, ଦେଖିଲେ ଆପଣ। ଟ୍ୟାପ୍ କରିଦେଲେ ପଜ୍ ହେଇଯିବ କୌଣସି ବି ଇୟରବଡ଼ରେ। ନେକ୍ସଟ ଟ୍ରାକ୍କୁ ଯିବା ପାଇଁ ଆପଣଙ୍କୁ ରାଇଟ୍ ଇୟରବଡ଼ରେ ଦୁଇଥର ଟ୍ୟାପ୍ କରିବେ, ନେକ୍ସଟ ପଳେଇଲା। ଦୁଇଥର ଟ୍ୟାପ୍ କଲେ ନେକ୍ସଟ ଗଲା। ସେଇଭଳିଆ ପ୍ରିଭିୟସ୍କୁ ଆସିବା ପାଇଁ ଏଥିରେ ଦୁଇଟା ଲେଫ୍ଟ ପଟ ସାଇଡ଼୍ରେ ଦୁଇଥର ଟ୍ୟାପ୍, ପ୍ରିଭିୟସ୍, ଦୁଇଥର ଟ୍ୟାପ୍, ପ୍ରିଭିୟସ୍ ଗଲା। ତାପରେ ସେ କହୁଛି, ଇଏ ଗଲା। ଆଉ ଗୋଟେ ଥାଏ ଭଲ୍ୟୁମ୍ କଣ୍ଟ୍ରୋଲ। ଭଲ୍ୟୁମ୍ କଣ୍ଟ୍ରୋଲ ଏଥିରେ ଦିଆଯାଇ ନାହିଁ। ତେଣୁ ଆପଣଙ୍କ ସ୍ମାର୍ଟଫୋନ୍ରୁ ଆପଣ ଡାଇରେକ୍ଟ ୟୁଜ୍ କରିବାକୁ ପଡ଼ିବ ଭଲ୍ୟୁମ୍ କଣ୍ଟ୍ରୋଲକୁ। ତାପରେ ଅଦର କଣ୍ଟ୍ରୋଲ ଗୁଡ଼ାକରେ କ'ଣ ଆଉ ରହିଲା? ଆଉ ଗୋଟେ ରହିଲା ଆପଣଙ୍କର ଯେଉଁ ଭଏସ୍ ଆସିଷ୍ଟାଣ୍ଟ ଥାଏ। ସପୋଜ ଆପଣଙ୍କର ଏଇଟା ଆଣ୍ଡ୍ରଏଡ଼୍ ଫୋନ୍, ଆଣ୍ଡ୍ରଏଡ଼୍ ଫୋନ୍ରେ ଆପଣଙ୍କର କ'ଣ ଗୁଗଲ୍ ଆସିଷ୍ଟାଣ୍ଟ ଥାଏ। ଧର ମନେକର ଆଇଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ସିରି। ତାକୁ କେମିତି ଆକ୍ଟିଭେଟ୍ ହେବ ଏଥିରୁ ସେ ଦେଇଛନ୍ତି ଲେଫ୍ଟ ଇୟରବଡ଼ରେ। ମନେ ରଖନ୍ତୁ, ଏଇଟା ହେଉଛି ଲେଫ୍ଟ ଇୟରବଡ଼। ଜାଣିବା ପାଇଁ ହେଲେ ଏଠି ଏଲ୍ ଲେଖା ହେଇଛି, ଏଠି ଆର୍ ବି ଲେଖା ହେଇଛି, ହେଲା। ଆଉ ଏଠି ବି ଏଲ୍ ଆର୍ ଲେଖା ହେଇଛି। ଆପଣଙ୍କୁ ଭର୍ତ୍ତି କଲା ବେଳକୁ ବି ଅସୁବିଧା ହେବନି କେଉଁଟାରେ କେଉଁଟା ରହିବ। ତେଣୁ ଲେଫ୍ଟ ଇୟରବଡ଼ର ଟଚ୍ କଣ୍ଟ୍ରୋଲରେ ଆପଣ ଟ୍ୟାପ୍ କରିବେନି, 3 ସେକେଣ୍ଡ ପାଇଁ ଏମିତି ଧରିକି ରଖିବେ। 3 ସେକେଣ୍ଡ ଧରିକି ରଖିଲେ ଆଡ଼େ ଆପଣଙ୍କର ଭଏସ୍ ଆସିଷ୍ଟାଣ୍ଟ ଆକ୍ଟିଭେଟ୍ ହେଇଯିବ। ସେଭଳିଆ ରାଇଟ୍ ଇୟରବଡ଼ର କିଛି ତ ଥିବ। ତେଣୁ ଏଥିରେ ଯେଉଁ 3 ସେକେଣ୍ଡ ଧରିକି ରଖିଲେ କ'ଣ ହେବ? ବିଷ୍ଟ ମୋଡ୍। ବିଷ୍ଟ ମୋଡ୍ କ'ଣ ଆଗକୁ ଜାଣିବା। ବିଷ୍ଟ ମୋଡ୍ ଆକ୍ଟିଭେଟ୍ ହେଇଯିବ, ହେଲା, ଗଲା। ଏତିକି ରହିଲା କଣ୍ଟ୍ରୋଲ। କିନ୍ତୁ କଣ୍ଟ୍ରୋଲରେ ସବୁଠୁ ଗୋଟେ ଭଲ ଫିଚର ଏଥିରେ ଦିଆହେଇଛି, ସେ ହେଉଛି ଇନ୍ ଇୟର ଡିଟେକ୍ସନ୍। ତେଣୁ ଇନ୍ ଇୟର ଡିଟେକ୍ସନ୍ କ'ଣ? ସେ କହୁଛି ଯେ ଆପଣଙ୍କର ଯଦି ଲାଷ୍ଟ ଯେଉଁ ଡିଭାଇସ୍ ସହିତ କନେକ୍ଟେଡ୍ ଥିଲା, ତା ଦେହରେ ଆପଣ ଯଦି ଗୀତ ମ୍ୟୁଜିକକୁ ଆପଣ ଚଲେଇଛନ୍ତି, ଦେଖନ୍ତୁ ମ୍ୟୁଜିକ୍ ପଜ୍ ଅଛି, ହେଲା। ଯଦି ମ୍ୟୁଜିକକୁ ଆପଣ ଓପନ୍ କରିଛନ୍ତି, ହେଲା, ଓପନ୍ କଲେ ଯାଇ କାମ ଦେବ। ସେଇଟା କେମିତି କାମ ଦେବ ସେକେଣ୍ଡ ଭିଡ଼ିଓରେ ଆମେ ଜାଣିବା। ମ୍ୟୁଜିକକୁ ଓପନ୍ କରିଛନ୍ତି ଆଉ ଇୟରବଡ଼ ଦୁଇଟାକୁ ନେଇକିରି ଖାଲି କାନରେ ଲଗେଇଲେ ସେ ମ୍ୟୁଜିକ୍ ପ୍ଲେ ହେଇଯିବ। ଦେଖିଲେ, ପ୍ଲେ ହେଇଗଲା। କାନରୁ ବାହାର କଲେ ପଜ୍, କାନରେ ଲଗେଇଲେ ପ୍ଲେ, କାନରୁ ବାହାର କଲେ ପଜ୍, କାନରେ ଲଗେଇଲେ ପ୍ଲେ। ତେଣୁ ଏଇଟା ହେଉଛି ଇନ୍ ଇୟର ଡିଟେକ୍ସନ୍, ହେଲା। ଏଇଟା କେତେ କାମ ଭଲ କରୁଛି, ଏଇଟା ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ଏତିକି ଗଲା କଣ୍ଟ୍ରୋଲ ପଟେ। ଆମେ ବର୍ତ୍ତମାନ ଆଉ କ'ଣ ଫିଚର ଏଥିରେ ଅଛି? ଏଥିରେ ପ୍ରୋଟେକ୍ସନ୍ କ'ଣ ଦିଆହେଇଛି, ମାନେ ୱାଟର ପ୍ରୋଟେକ୍ସନ୍। ୱାଟର ପାଇଁ ଦିଆହେଇଛି IPX5। ତେଣୁ IPX5 କ'ଣ ପ୍ରୋଟେକ୍ଟ କରିପାରିବ, ସେ କେତେବେଳେ କେଉଁ ଜିନିଷକୁ ପ୍ରୋଟେକ୍ଟ କରିପାରିବନି, କେତେବେଳେ ଫେଲ୍ ହେଇଯାଏ, IPX rating ବିଷୟରେ ଜାଣିବା ପାଇଁ ମୁଁ ଗୋଟେ ଲିଙ୍କ୍ ଦେଇଛି ୱେବସାଇଟ୍ର, ସେଥିରେ ଯିବେ, IPX rating ବିଷୟରେ ସବୁ ଜାଣିନେବେ। ସେଟା ଇମ୍ପୋର୍ଟାଣ୍ଟ, କାରଣ କେତେବେଳେ ଆପଣ ଆକ୍ସନଟା ସେଇ ଅନୁସାରେ ନେବେ। ତାପରେ ଆସିଲା କଣ୍ଟ୍ରୋଲ ପାର୍ଟ ସରିଗଲା। ବର୍ତ୍ତମାନ ଆମେ ଆଉ ଗୋଟେ ବଡ଼ ପାର୍ଟ ଯିବା, ବ୍ୟାଟେରୀ। ବ୍ୟାଟେରୀ ସେ କହୁଛି ଟୋଟାଲ ବ୍ୟାଟେରୀ ମାନେ ଟୋଟାଲ 30 ଘଣ୍ଟା, 30 ଘଣ୍ଟା ବ୍ୟାଟେରୀ ବ୍ୟାକଅପ୍ ମିଳିବ, 30 ଆୱାର୍ସ, ହେଲା। ସେ ଭିତରୁ ଏ ଯେଉଁ ଇୟରବଡ଼୍ସ ଦୁଇଟାରୁ ଆପଣଙ୍କୁ ମିଳିବ 7 ଆୱାର୍ସ, 7 ଘଣ୍ଟା। ଆଉ ଯେଉଁ 23 ଘଣ୍ଟା ରହିଲା, ଏଇ ଚାର୍ଜିଂ କେସ୍ରୁ ଚାର୍ଜ କରି କରି ଆପଣ ପାଇପାରିବେ। ତାମାନେ ତିନି ଥର ଚାର୍ଜ ହେଇଗଲେ 23 ଘଣ୍ଟା, ଆଉ 21, 23, ଆଉ ଟୋଟାଲଟା ମିଶିକି ହେଇଯିବ 30 ଘଣ୍ଟା। ବର୍ତ୍ତମାନ ବ୍ୟାଟେରୀ ସିଏ ତ କହିଦେଲେ ଭାଇ 30 ଘଣ୍ଟା, କେତେ ଆମକୁ ମିଳିବ, କେମିତି ହେବ, କେତେ ମିଳୁଛି, ସେଇଟା ଜାଣିବା ପାଇଁ ହେଲେ ସେକେଣ୍ଡ ଭିଡ଼ିଓ ଦେଖିବାକୁ ପଡ଼ିବ, ପାର୍ଟ 2। ସେଥିରେ ମୁଁ ଏଇଟା ଏଇନେ କେମିତି ଜାଣିବି? ମୁଁ ସେଟାକୁ ଏକ୍ସପିରିଏନ୍ସ କରିବି, ସବୁ ଡିଫରେଣ୍ଟ କଣ୍ଡିସନରେ ତାକୁ ଟେଷ୍ଟ କରିବି, କେତେ ଆସିଲା କ'ଣ ନାହିଁ ସେ ରିପୋର୍ଟ ଦେବି, ହେଲା। ପାର୍ଟ 2 ଭିଡ଼ିଓଟା ଦେଖିବା ନିହାତି ଜରୁରୀ। ତେଣୁ ବୁଝିପାରୁଛନ୍ତି ତ ପାର୍ଟ 2 କାହିଁକି ବନିଛି ଆଉ କେତେ ଜରୁରୀ। ନେକ୍ସଟ ଆମେ ଯିବା ଚାର୍ଜିଂ। ଚାର୍ଜିଂ ପାଇଁ USB-C ଦିଆହେଇଛି, ଆପଣ ଆରାମରେ କେବୁଲ ଲଗେଇଲେ ଚାର୍ଜ କଲେ। ତାପରେ ୟାର ଚାର୍ଜିଂ ପାଇଁ ସେ କହୁଛି ଏ ଯେଉଁ ଇୟରବଡ଼ ଦୁଇଟା ଆପଣଙ୍କ ଲିଡ୍ ଏମିତି ଦେଇଦେଲେ ଭିତରେ ଆଉ ଲିଡ୍ ବନ୍ଦ କରିଦେଲେ 40 ମିନିଟ୍ ଭିତରେ ଫୁଲ୍ ଚାର୍ଜ ହେଇଯିବ। ଆଉ ଇଏ ଚାର୍ଜିଂ ପାଇଁ 2 ଘଣ୍ଟା ଲାଗିବ।
ହେଲା, ଏଇଟା ଜାଣିବା ବି ସେଥିରେ। ବର୍ତ୍ତମାନ ସେ କହୁଛି ଚାର୍ଜିଂଟା ଜାଣିବ କେମିତି? ଯେତେବେଳେ ଇୟରବଡ଼ ଦୁଇଟାର ଚାର୍ଜିଂ ତ ଜାଣିଲେ, ବ୍ୟାଟେରୀ କେତେ ରହିଲା କ'ଣ ନାହିଁ କେମିତି ଜାଣିବା ଆମେ, ସରିବାକୁ ଯାଉଛି କି ଅଛି? ସେ କହୁଛି ଇୟରବଡ଼ ଦୁଇଟାର ଆମେ ତ ଇଜିଲି ଜାଣିଯିବା, କାରଣ ଇୟରବଡ଼ ଦୁଇଟା ଯେତେବେଳେ ଆପଣଙ୍କର ସ୍ମାର୍ଟଫୋନ୍ ସହିତ ଲିଙ୍କ ହେଇଯିବ ନା, ଯେତେବେଳେ ଲିଙ୍କ ହେଇଗଲା, ପେୟାର ହେଇଗଲା, ମାନେ କନେକ୍ଟ ହେଇଗଲା ନା, ତଳେ ଲେଖା ଆସୁଛି ଲେଫ୍ଟ ଇୟରବଡ଼ କେତେ ପରସେଣ୍ଟ, ରାଇଟ୍ ଇୟରବଡ଼ କେତେ ପରସେଣ୍ଟ। ତେଣୁ ଆପଣ ଜାଣିଯିବେ। ବର୍ତ୍ତମାନ କେସ୍ରେ କେତେ ଚାର୍ଜିଂ ଅଛି କେମିତି ଜାଣିବେ? ସେଟା ଜାଣିବା ପାଇଁ କ'ଣ ଦିଆହେଇଛି? ସେଟା ପାଇଁ ଏଠି ଗୋଟାଏ ଏଲଇଡି ଦିଆହେଇଛି। ଆମେ ଜେନେରାଲି ଦେଖିଥିବା ତିନି ଚାରି ଚାରିଟା ଏଲଇଡି ଥାଏ, ତେଣୁ ଇଜିଲି ଆମେ ଗୋଟେ ଗେସ୍ କରିଦିଅନ୍ତି ଯେ କେତେ ଅଛି। କିନ୍ତୁ ଗୋଟେ ଏଲଇଡିରୁ କେମିତି ଜାଣିବେ? ସେଥିପାଇଁ ସେ କହୁଛି ଯେତେବେଳେ କେସ୍ ଲିଡ୍ଟା ଦେଖୁଥାନ୍ତୁ ଆପଣ, ଏଇଠି ଏଲଇଡିଟା ଅଛି, ଓପନ୍ କଲେ ଇଏ ବ୍ଲିଙ୍କ କଲା। ଯଦି କେସ୍ ଲିଡ୍ ଓପନ୍ କଲା ବେଳକୁ ଇଏ ବ୍ଲିଙ୍କ କରୁଛି, ତାମାନେ ଜାଣିବେ ଯେ 70%ରୁ କମ୍ ବ୍ୟାଟେରୀ ଅଛି ଏଇ କେସ୍ ଭିତରେ, ହେଲା। ଯଦି ସେ ବ୍ଲିଙ୍କ ନ କରି ଏମିତି ଯେମିତି ଏମିତି ଲାଗିକି ଥିଲା ଏଇନା, ଯଦି ଲାଗିକି ରହିଯାଉଛି, ତାହେଲେ ଆପଣ ଜାଣିବେ ଯେ ଇଏ 70%ରୁ ଅଧିକା ବ୍ୟାଟେରୀ ଅଛି। ତେଣୁ କେବଳ 70%ରେ ସେ ଗୋଟେ ଦେଲା, ବ୍ଲିଙ୍କ କଲେ 70ରୁ କମ୍, ବ୍ଲିଙ୍କ ନ କଲେ 70ରୁ ଅଧିକା। ଇଏ ବ୍ୟାଟେରୀ ଗଲା। ନେକ୍ସଟ ଯିବା ପରଫର୍ମାନ୍ସ ପାର୍ଟକୁ। ପରଫର୍ମାନ୍ସ ପାର୍ଟରେ ମାନେ ଏଥିରେ ଅଛି କ'ଣ? ତେଣୁ ସିଏ ଆମର ବୋଟ୍ ଦେଇଛି ଏଥିରେ କ'ଣ, ଏଇ ଯେଉଁ ଇୟରବଡ଼ ଗୁଡ଼ାକରେ 11 ଏମ୍ଏମ୍ର ଡ୍ରାଇଭର ଲାଗିଛି, ଆଉ ଯାହାକୁ କି ଟ୍ୟୁନ୍ କରିଛି THX। THX ଗୋଟେ ବହୁତ ରେପୁଟେଡ଼ ବ୍ରାଣ୍ଡ, ସେମାନେ ଆକୁ ଟ୍ୟୁନ୍ କରିଛନ୍ତି। ତାମାନେ ଆମେଜିଂ ସାଉଣ୍ଡ ଆସିବ ବୋଲି ସେ କହୁଛି। ସାଉଣ୍ଡ କ'ଣ ଆସିବ, କେତେ ଆମେଜିଂ, କେତେ କ୍ୱାଲିଟି, ସେଟା ଆମେ ସେକେଣ୍ଡ ଭିଡ଼ିଓରେ ହିଁ ପାଇପାରିବା, ବୁଝିଲେ? ତେଣୁ ସେକେଣ୍ଡ ଭିଡ଼ିଓ ଛାଡ଼ିବେନି। ଗଲା। ନେକ୍ସଟ ଆସିଲା ଆମର ଏଥିରେ କଲିଂ ପାଇଁ କ'ଣ ଦିଆହେଇଛି। ଫୋନ୍ କଲିଂ ପାଇଁ ଟିକେ ମୋତେ କନଫ୍ୟୁଜନ୍ ହେଲା। କ'ଣ ପାଇଁ କହିଲେ, ଏଥିରେ ମାନୁଆଲରେ ଲେଖା ହେଇଛି ୱାନ୍ ମାଇକ୍ ପର ଇୟରବଡ଼, ମାନେ ଦୁଇଟା ମାଇକ୍ ହେବା କଥା। କିନ୍ତୁ ଏଥିରେ ବକ୍ସ ଉପରେ ଲେଖା ହେଇଛି କ୍ୱାଡ ମାଇକ୍, ମାନେ ଚାରିଟା ମାଇକ୍, ମାନେ ଦି ଦିଟା ପ୍ରତ୍ୟେକ ଇୟରବଡ଼ରେ। ସେଟା ମୁଁ ବୁଝିପାରିଲିନି, ତେଣୁ କନଫ୍ୟୁଜନରେ। କିନ୍ତୁ ମାଇକ୍ ଦିଆହେଇଛି। ଆଉ ENX ବୋଲି ଗୋଟେ ଟେକ୍ନୋଲୋଜି ଅଛି, ମାନେ ସେଥିରେ କ'ଣ ହବ, ଆପଣଙ୍କର ଯେତେବେଳେ ଆପଣ ଫୋନ୍ କଲ୍ କରିବେ, ଯେତେବେଳେ ଆଉଟଡୋରରେ ଅଛନ୍ତି, ବହୁତ ନଏଜ୍ ଅଛି, ଆପଣଙ୍କର ସେ ନଏଜ୍ଟାକୁ ସେ ରିଡ୍ୟୁସ୍ କରିଦେବ। ଆପଣଙ୍କ କଥାଟାକୁ ଆର ପଟରେ ଯିଏ ଅଛନ୍ତି, ଆପଣଙ୍କୁ ଫୋନ୍ କଲେ ସେ କ୍ଲିଅରଲି ଶୁଣିପାରିବେ। ଏଇଟା ହେଉଛି ENX ତାଙ୍କ ଟେକ୍ନୋଲୋଜି ହେଲା। ସେଟା କାମ କରୁଛି ନା ଖାଲି ଦିଆହେଇଛି, ଏଟା ଜାଣିବା ପାଇଁ ପାର୍ଟ 2 ଭିଡ଼ିଓ ଦେଖିବେ। ତାପରେ ଆସିଲା ଗୋଟେ ବିଷ୍ଟ ମୋଡ୍। ମୁଁ କହିଥିଲି ସେତେବେଳେ, ବିଷ୍ଟ ମୋଡ୍ ହେଉଛି ଗେମ୍ ପାଇଁ। ଯେତେବେଳେ ଆପଣ ଗେମ୍ ପ୍ଲେ କରିବେ, ଗେମ୍ରେ ଗୋଟେ ଥାଏ ଲାଟେନ୍ସି, ମାନେ ଭିଡ଼ିଓ ଅଡ଼ିଓ ଭିତରେ ଟିକେ ସିଙ୍କ ପ୍ରୋବ୍ଲେମ୍ ଥାଏ, ସେଟାକୁ ଲାଟେନ୍ସି କୁହାଯାଏ। ସେମିତି ହେଲେ ଆପଣ ଗେମ୍ଟାକୁ ଭଲସେ ପ୍ଲେ କରିପାରିବେନି କି ଏନ୍ଜୟ କରିପାରିବେନି। ତେଣୁ ପାଇଁ ସେ ବିଷ୍ଟ ମୋଡ୍ ବୋଲି ଗୋଟେ ଲାଟେନ୍ସିକୁ ସେ କମ୍ କରିକି 65 ମିଲି ସେକେଣ୍ଡକୁ ନେଇଯିବ, ଯେଉଁଟାକି ଆପଣଙ୍କୁ ଆଉ ଭିଜିବୁଲ୍ ହେବ ନାହିଁ। ତେଣୁ ଆପଣ ଆରାମରେ ଗେମ୍ ପ୍ଲେ କରିପାରିବେ। ସେଟା ହେଉଛି କି ନାହିଁ ଆମେ ସେକେଣ୍ଡ ଭିଡ଼ିଓରେ ପାଇବା। ତେଣୁ ଏତିକି ଏଥିରେ ଦିଆହେଇଛି। ଗୋଟିଏ ଲାଷ୍ଟ ଫିଚର ମୁଁ ବଞ୍ଚେଇକି ରଖିଛି, ଲାଷ୍ଟ କହିବି ବୋଲି, ସେଟା ଏଇନେ ମୁଁ ଆରମ୍ଭ କରିବି। ଏଥିରେ ଗୋଟେ ଫିଚର ଦେଇଛି, ଯେଉଁଟାକି ହେଉଛି ଆମର ଏଇ ଯେଉଁ ବଟନଟା ଆପଣ ଦେଖୁଛନ୍ତି, ଏଇଟା ବଟନଟା ହେଲା ପ୍ରେସ୍ କରିବାକୁ ପଡ଼େ। ଏଇଟା ଟଚ୍ କଣ୍ଟ୍ରୋଲ ନୁହଁ, ଟଚ୍ରେ ହେବନି, ପ୍ରେସ୍ କରାହେବ, ଫିଜିକାଲ ବଟନ। ଏ ବଟନକୁ ପ୍ରେସ୍ କଲେ ସେ କହୁଛି ହେଇଯିବ ରିସେଟ୍। ରିସେଟ୍ କ'ଣ ପାଇଁ କରିବେ ଆପଣ? ରିସେଟ୍ କରିବା ପାଇଁ ସେ ବହୁତ ପ୍ରୋବ୍ଲେମ୍ ଅଛି ଏଥିରେ। ଯଦି କିଛି ପ୍ରୋବ୍ଲେମ୍ ଆସିଲା, ଏଥିରେ ଗୋଟେ ଲିଫଲେଟ୍ ସ୍ପେଶିଆଲ ଦିଆହେଇଛି, ଆପଣ ପଢ଼ିପାରିବେ। ସେଇଭଳିଆ ଯଦି କିଛି ପ୍ରୋବ୍ଲେମ୍ ଆସିଲା, ଛୋଟ ମୋଟ ପ୍ରୋବ୍ଲେମ୍ ଆସିଲା, ଆପଣ ଦେଖୁଛନ୍ତି, ତାକୁ କ୍ଲିନ୍ ସଫା କରିବା ପାଇଁ, ତାକୁ ମାନେ ସଲ୍ଭ କରିବା ପାଇଁ ଏ ରିସେଟ୍ ଆପଣ କରିବେ। ରିସେଟ୍ ହେଲେ ସେ ଭଲ ମାନେ କାମ କରିବା, ଠିକ୍ କାମ କରିବ। ତେଣୁ ଏ ରିସେଟ୍ ପାଇଁ ସେ କ'ଣ କହିଲେ ଯେ ଏଇ ଯେଉଁ ବଟନ୍ ଆପଣ ଦେଖୁଛନ୍ତି, ଆର ୟୁଜ୍ ଅଛି। ବର୍ତ୍ତମାନ ରିସେଟ୍ କେଉଁ କାରଣ ପାଇଁ କରାହେବ, ଆପଣ ଏଥିରୁ ଦେଖିବେ। ବର୍ତ୍ତମାନ ରିସେଟ୍ କେମିତି କରିବା ମୁଁ ଚଟପଟ କହିଦେଉଛି, ଭିଡ଼ିଓ ଲମ୍ବା ହେଇଗଲାଣି। ତେଣୁ ରିସେଟ୍ କରିବା ପାଇଁ ପ୍ରଥମ କଥା ହେଲା ଷ୍ଟେପ୍ 1, ଆପଣଙ୍କର ସ୍ମାର୍ଟଫୋନ୍, ଲ୍ୟାପଟପ୍, ଯାହା ଯାହା ସହିତ ଆକୁ ୟୁଜ୍ କରୁଥିଲେ, ସବୁ ଡିଭାଇସ୍କୁ ଗୋଟି ଗୋଟି କରି ଯିବେ, ତାର ବ୍ଲୁଟୁଥ୍ ଖୋଲିବେ। ବ୍ଲୁଟୁଥ୍ ଯେଉଁ ଲିଷ୍ଟରେ ଏହା ନାଁ ଥିବ ଏୟାରଡପ୍ସ 458, ତାକୁ ଫାଷ୍ଟ ଡିଲିଟ୍ କରିଦେବେ ବା ରିମୁଭ୍ କରିଦେବେ, ଅନପେୟାର କରିଦେବେ। ହେଲା, ସରିଗଲା। ଷ୍ଟେପ୍ 2, ଇୟରବଡ଼୍ସକୁ ପ୍ରଥମେ ଏ ଭିତରେ ଭର୍ତ୍ତି କରିବେ, ଯେମିତି ମୁଁ ରଖିଛି। କରି ସାରିଲା ପରେ ଇୟରଡପ୍ସକୁ ଏମିତି ଭର୍ତ୍ତି କରିବେ, ଯେମିତି ମୁଁ ଆ ଭିତରେ ରଖିଛି। ଭର୍ତ୍ତି କରି ସାରିଲା ପରେ ଏ ଲିଡ୍ଟାକୁ ଓପନ୍ କରିକି ଧରିବେ, ଏମିତି ଆଙ୍ଗୁଠି ଦେଇ ଧରିଦେବେ, ହେଲା, ଲିଡ୍ ଯେମିତି ବନ୍ଦ ନ ହୁଏ। ଲିଡ୍ ଓପନ୍ ରହିଲା ଇୟରବଡ଼୍ସ ଭିତରେ। ବର୍ତ୍ତମାନ ଏଇ ଯେଉଁ ବଟନଟାକୁ ଆପଣ 10 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଚାପିକି ଧରିବେ। ଏଇଟା ଫିଜିକାଲ ବଟନ, ତେଣୁ ଚିପିକି ଧରିବାକୁ ପଡ଼ିବ। ଏ ଲାଇଟ୍ ଉପରେ ନଜର ରଖିବେ। ଯେତେବେଳେ ଏ ଲାଇଟ୍ ବ୍ଲିଙ୍କ କରିବ, ତାପରେ ଆପଣ ବଟନଟାକୁ ଛାଡ଼ିଦେବେ। ଏ ବ୍ଲିଙ୍କ କଲା, ତେଣୁ ବଟନ୍ ଛାଡ଼ିଦେଲେ, ସରି, ଏଟାକୁ ଏମିତି ଧରିଥିବେ, ହେଲା, ବଟନ୍ ଛାଡ଼ିଦେଲେ। ବଟନ୍ ଛାଡ଼ିଦେଲା ପରେ ଇଏ ରିସେଟ୍ ହେଇଗଲା। ତାପରେ ଲିଡ୍ଟାକୁ ଆରାମସେ ବନ୍ଦ କରିଦେବେ, 2-3 ମିନିଟ୍ ଛାଡ଼ିଦେବେ। ତାପରେ ଲିଡ୍ ଖୋଲିଲେ ଆପଣଙ୍କ ସ୍ମାର୍ଟଫୋନ୍ରେ ଆମେ ଯେମିତି ଦେଖିଥିଲେ ପେୟାର ପାଇଁ ଅପସନ୍ ଆସିବ, କାରଣ ସବୁଠୁ ଆପଣ ଡିଲିଟ୍ କରିସାରିଛନ୍ତି। ତେଣୁ ନୂଆ କି ପୁଣି ଥରେ ପେୟାର ହେବ ଆଉ ଇଏ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥିବ। ତେଣୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣ ପ୍ରୋବ୍ଲେମ୍ ଆସିଲେ ସେମିତି କରିବେ, ଠିକ୍ ଅଛି। ତେଣୁ ଭିଡ଼ିଓକୁ ଏଇଠି ଖତମ କରିବା, ବହୁତ ଲମ୍ବା ହେଇଗଲାଣି। ଏତେ ଲମ୍ବା ଭିଡ଼ିଓ ଆପଣ ଦେଖିଛନ୍ତି, କିନ୍ତୁ ଲାଷ୍ଟରେ ରିକ୍ୱେଷ୍ଟ, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅନ୍ତୁ ମୋ ଚ୍ୟାନେଲକୁ, ଯାହାଫଳରେ ଅଧିକା ଲୋକ ମୋ ଚ୍ୟାନେଲ ଦେଖିପାରିବେ। ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଯେ ଏତେ ଲମ୍ବା ଭିଡ଼ିଓ ଆପଣ ଦେଖିଲେ, କ'ଣ କ୍ୱାଲିଟିରେ ମୁଁ ଖରାପ କରିଛି, ଓଡ଼ିଆ ବୋଲି କ'ଣ କ୍ୱାଲିଟିରେ ଡିଗ୍ରେଡ଼ କରିଛି? ଏଇ ଆନ୍ସର ଗୁଡ଼ା ଆପଣ ଦିଅନ୍ତୁ। ଆଉ କ'ଣ କ'ଣ ଇମ୍ପ୍ରୋଭାଇଜେସନ୍ ଆପଣ କରେଇ ପାରିବେ, ମାନେ ହେଇପାରିବ ଯଦି ପସିବୁଲ୍ ମୋତେ କରିବି ମୁଁ, ଆପଣ ଜଣାନ୍ତୁ, ଠିକ୍ ଅଛି। ତେଣୁ ଏଇଠି ଭିଡ଼ିଓଟାକୁ ରଖିବା, ଅଲରେଡ଼ି ଲମ୍ବା ହେଇଗଲାଣି। ପାର୍ଟ 2 ଭିଡ଼ିଓ ବହୁତ ଜଲ୍ଦି ଆସିବ, କିନ୍ତୁ ଆପଣ କେମିତି ଜାଣିବେ? ସେଥିପାଇଁ ଆପଣଙ୍କୁ ସବସ୍କ୍ରାଇବ୍ କରିକି ଯେଉଁ ବେଲ୍ ଆଇକନ୍ ଥାଏ ତାକୁ ଦବାଇ ଦେବାର ଅଛି। ତାକୁ କ୍ଲିକ୍ କରିଦେଇଥିବେ ମାନେ ଆପଣଙ୍କର ଯେତେବେଳେ ପାର୍ଟ 2 ଭିଡ଼ିଓ ଆସିବ, ନୋଟିଫିକେସନ୍ ଆସିଯିବ, ଆପଣ ପାର୍ଟ 2 ଭିଡ଼ିଓ ଦେଖିବେ ଆଉ ଡିସିସନ୍ ନେବେ। ମୁଁ କହିଛି, ଦୁଇଟା ଯାକ ଭିଡ଼ିଓ ଦେଖିଲା ପରେ 100% ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଡିସିସନ୍ ନେଇପାରିବେ ଯେ ଏ ପ୍ରଡ଼କ୍ଟଟା ନେବି ନା ନ ନେବି। ଦୁଇଟା ଯାକ କେଉଁଟା ବି ଡିସିସନ୍ ଆପଣଙ୍କର ହେବ, କିନ୍ତୁ ଫାଇନାଲ୍ ଡିସିସନ୍ ଆପଣ ନିହାତି ନେବେ। କୌଣସି ଅଦର ଭିଡ଼ିଓ ଆଉ ଦେଖିବାର ନାହିଁ, ସବୁ ଇନକ୍ଲୁଡ଼ କରାହେବ। ତେଣୁ ଆଉ ମଲ୍ଟିପୁଲ୍ ଭିଡ଼ିଓ ଜାଗାରେ ଆପଣ ଗୋଟେ ବଡ଼ ଲମ୍ବା ଭିଡ଼ିଓ ଦେଖିବେ, ଠିକ୍ ଅଛି। ତେଣୁ ଯଦି ଭଲ ଲାଗୁଛି, ନିହାତି ମୋତେ ମୋ ସହିତ ଲିଙ୍କରେ ରହିବେ। ତାହେଲେ ରହିଲି, ଧନ୍ୟବାଦ।